ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ସେ ଭିଡ଼ିଓ ତିଆରି କରିବା ପାଇଁ ସେ ସୁଯୋଗ ଦେଉଛନ୍ତି। ପ୍ରତି ସମୟରେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆପଣମାନେ ଆମମାନଙ୍କର ମେସେଜ ଗୁଡ଼ିକ ଶୁଣୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଲାଇକ୍ସ କରୁଛନ୍ତି, ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ଆତ୍ମିକ ଜୀବନରେ ବଢ଼ୁଛନ୍ତି। ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଥିପାଇଁ କରିଛୁ, କାରଣ ବର୍ତ୍ତମାନ ଆମମାନଙ୍କର ସୋସିଆଲ ମିଡ଼ିଆ ଗୋଟିଏ ବଡ଼ ପ୍ଲାଟଫର୍ମ ଅଟେ। ଆଉ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ପ୍ରଭୁଙ୍କର ସୁସମାଚାରକୁ ଆମେ ସବୁ ସ୍ଥାନରେ ପହଞ୍ଚାଇବା ପାଇଁ ଆମେ ଚାହୁଁଛୁ। ଆମେ ଯେଉଁ ସ୍ଥାନରେ ଆମେ ଯାଇପାରିବୁ ନାହିଁ, ପ୍ରଭୁଙ୍କର ବାକ୍ୟ ଯେଉଁ ସ୍ଥାନରେ ପହଞ୍ଚି ପାରିବ ନାହିଁ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେଇ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ଯେ ପ୍ରକାର ପହଞ୍ଚି ପାରିବ, ସେଇ ଉଦ୍ଦେଶ୍ୟରେ ହିଁ ଆମମାନେ ଏହି ଭିଡ଼ିଓ ଗୁଡ଼ିକ ଆମେ କରୁଛୁ। ଆଜି ସ୍ୱପ୍ନ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ, କାରଣ ଆମମାନେ ସ୍ୱପ୍ନ ଦେଖୁ, ଭଲ ସ୍ୱପ୍ନ ଦେଖୁ, ଖରାପ ସ୍ୱପ୍ନ ଦେଖୁ। ଆମମାନଙ୍କର ଅନେକ ପ୍ରକାର ଆମେ ସ୍ୱପ୍ନ ଗୁଡ଼ିକ ଆମେ ଦେଖୁ। ଆଉ ଏ ସ୍ୱପ୍ନ କାହିଁକି ଆସେ? ସ୍ୱପ୍ନ ଆସିବାର ଉଦ୍ଦେଶ୍ୟ କ'ଣ? ଖରାପ ସ୍ୱପ୍ନ ମଧ୍ୟ କାହିଁକି ଆମମାନେ ଦେଖୁ? ଆମେ ଏଇସବୁ ବିଷୟ ଗୁଡ଼ିକରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କଥାବାର୍ତ୍ତା ହେବା ପାଇଁ ଚାହେଁ। ଦେଖନ୍ତୁ, ସ୍ୱପ୍ନ ଅଲଗା ଅଟେ, ଦର୍ଶନ ଅଲଗା ଅଟେ। ଦର୍ଶନକୁ ଆମମାନେ ନ ଶୋଇକିନା ଆମେ ଦର୍ଶନ ଦେଖିପାରିବା, ମାତ୍ର ସ୍ୱପ୍ନ ଦେଖିବାର ଅଛି ବୋଲି କହିଲେ ଆମକୁ ଶୋଇବାକୁ ପଡ଼ିବ। ଆମକୁ ଯୋଉଟା ଆମେ ଶୋଇଥିବା ସମୟରେ, ନିଦ୍ରା ଯାଇଥିବା ସମୟରେ ଯେଉଁ ବିଷୟକୁ ଆମେ ଦେଖୁ, ତାହାକୁ ସ୍ୱପ୍ନ କୁହାଯାଏ। ଆଉ ଯେଉଁ ବିଷୟ ଆମେ ଦେଖୁ ପ୍ରାର୍ଥନା କରିବା ସମୟରେ, ଚାଲୁଥିବା ସମୟରେ, ବାଇବେଲ ପଢୁଥିବା ସମୟରେ ଯେଉଁ ଦର୍ଶନ ଦେଖୁ ଆମେ, ତାହାକୁ ଦର୍ଶନ କୁହାଯାଏ। ସ୍ୱପ୍ନ ଅଲଗା ଅଟେ, ଦର୍ଶନ ଅଲଗା ଅଟେ। ଆଉ ସ୍ୱପ୍ନ ଆମମାନଙ୍କ ଜୀବନରେ ଯେଉଁ ସମୟରେ ଆସେ, ଏହା ଗୋଟିଏ ଆମମାନଙ୍କ ନିମନ୍ତେ ସନ୍ଦେଶ ଅଟେ, ଏହା ଗୋଟିଏ ଭାଷା ଅଟେ ଯେ ପରମେଶ୍ୱର କିଛି ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଜଣାଇବା ପାଇଁ ଚାହୁଁଛନ୍ତି। କାରଣ ପୁରାତନ ନିୟମରେ ହଉ କି ନୂତନ ନିୟମରେ ଆମେ ଏହି ପ୍ରକାର ଅନେକ ବ୍ୟକ୍ତିଙ୍କୁ ଆମେ ଦେଖୁ, ଯେଉଁମାନଙ୍କୁ ପରମେଶ୍ୱର ସ୍ୱପ୍ନ ମାଧ୍ୟମରେ କଥା କହିଛନ୍ତି। ସ୍ୱପ୍ନ ପରମେଶ୍ୱର ମନୁଷ୍ୟକୁ କିଛି କହିବା ପାଇଁ ଚାହୁଁଥିବା ଗୋଟିଏ ଭାଷା, ତାହାକୁ ଆମେ ବୁଝିବାର ଅଛି। ଆମେ ସ୍ୱପ୍ନକୁ ବୁଝିବାକୁ ପଡ଼ିବ। ଜୋସେଫ ସେ ସ୍ୱପ୍ନ ଦେଖିଲେ, ଜାକୁବ ସେ ସ୍ୱପ୍ନ ଦେଖିଲେ, ଦାନିଏଲ ସେ ମଧ୍ୟ ସ୍ୱପ୍ନ ଦେଖିଲେ, ନବୂଖଦନିତ୍ସର ସେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ନୂତନ ନିୟମରେ ଆମେ ଦେଖୁଛୁ ଯେ ମରିୟମଙ୍କର ସ୍ୱାମୀ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାରୀରିକ ପିତା ଯେ କି ଜୋସେଫ, ସେ ମଧ୍ୟ ସେ ସ୍ୱପ୍ନ ଦେଖିଥିଲେ। ଆଉ ଏ ସ୍ୱପ୍ନ ମାଧ୍ୟମରେ ପରମେଶ୍ୱର ଯାହା କହିବା ପାଇଁ ଆମମାନଙ୍କୁ ଚାହୁଁଛନ୍ତି, ସେସବୁ ବିଷୟ ଗୁଡ଼ିକକୁ ଆମେ ବୁଝିବାର ଅଛି। ବୁଝିଲେ ଆମମାନେ ସେ ଅନୁସାରେ ଆମେ କାମ ମଧ୍ୟ ଆମେ କରିପାରିବା। ସେଥିପାଇଁ ଆଜି ଏହି ସନ୍ଦେଶ ମାଧ୍ୟମରେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଖରାପ ସ୍ୱପ୍ନ ଆମମାନଙ୍କର ଆମେ କାହିଁକି ଦେଖୁ। ଅନେକ ଜଣ ଖରାପ ସ୍ୱପ୍ନ ଗୁଡ଼ିକ ଦେଖନ୍ତି, ଭଲ ସ୍ୱପ୍ନ ଗୁଡ଼ିକ ଦେଖନ୍ତି। ସେଇ ବିଷୟରେ ମୁଁ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ପ୍ରଥମେ ଆମେ ଦେଖିବା ଉପଦେଶକ ପୁସ୍ତକ 5 ଅଧ୍ୟାୟର 3 ପଦରେ ଏ ପ୍ରକାର ଜ୍ଞାନୀ ସଲମନ ଲେଖନ୍ତି, କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ପୁଣି ବାକ୍ୟର ବାହୁଲ୍ୟରେ ମୂର୍ଖର ରବ ହୁଏ। ଏହି ସ୍ଥାନରେ ସେ ଜ୍ଞାନୀ ବ୍ୟକ୍ତି ସେ ଲେଖନ୍ତି, ସ୍ୱପ୍ନ କାହିଁକି ହୁଏ? ଗୋଟେ କାର୍ଯ୍ୟ, ଗୋଟେ କାମ ଆମେ ଯେଉଁ ସମୟରେ ବହୁତ ପରିମାଣରେ ଗୋଟେ କାମକୁ ଆମେ କରୁ, ଆମେ ସେଇ ସମୟରେ ସେହି ବିଷୟ ନେଇ ଆମ ଜୀବନରେ ସ୍ୱପ୍ନ ହୁଏ। ଏଇ କଥାକୁ ସେ ଆମମାନଙ୍କୁ ଲେଖନ୍ତି। ଆମେ ଅନେକ ସମୟରେ ଖରାପ ସ୍ୱପ୍ନ ଗୁଡ଼ିକ ଆମେ ଦେଖୁ। ଆମେ ବହୁତ ଭୟାନକ ସ୍ୱପ୍ନ ଗୁଡ଼ିକ ଆମମାନଙ୍କ ଜୀବନରେ ଆସେ। ଭୂତ ପ୍ରେତର ସ୍ୱପ୍ନ ଗୁଡ଼ିକ ଆମମାନଙ୍କ ଜୀବନରେ ଆସେ। କାହିଁକି ଆସେ? ଆସିବାର କାରଣ କ'ଣ? ଆମେ ସେଇ ସବୁ ବିଷୟକୁ ଆମେ ବେଶୀ ଦେଖୁ। ଆମେ କେତେ ଜଣ ବ୍ୟକ୍ତି ଅଛନ୍ତି, ସେମାନେ ହରର ମୁଭି ଦେଖିବା ପାଇଁ ସେମାନେ ପସନ୍ଦ କରନ୍ତି। ଯେଉଁ ସମୟରେ ସେମାନେ ମୋବାଇଲରେ, ଟିଭିରେ, ସିନେମାରେ ସେମାନେ ଏହି ପ୍ରକାର ଭୂତ ଫିଲ୍ମ ଗୁଡ଼ିକ, ହରର ମୁଭି ଗୁଡ଼ିକ ସେମାନେ ଦେଖନ୍ତି, ସେହି ସମୟରେ ସେମାନଙ୍କୁ ସେହି ପ୍ରକାର ସ୍ୱପ୍ନ ଗୁଡ଼ିକ ସେମାନଙ୍କ ପାଖକୁ ଆସେ। ଯେଉଁମାନେ ମୋବାଇଲ ମାଧ୍ୟମରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଦେଖନ୍ତି, ଯେଉଁ ପ୍ରକାର କି WWE ଦେଖନ୍ତି, ଅନ୍ୟାନ୍ୟ ଗେମ୍ ଗୁଡ଼ିକ ଦେଖନ୍ତି। ସେ ଏଇ ଦେଖିବା ଦ୍ୱାରା କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ। ଆମେ ଯେଉଁ ପ୍ରକାର କାର୍ଯ୍ୟ ଆମେ କରିବାରେ ନିରନ୍ତର ଆମେ ଲାଗି ରହୁ, ଆମେ ଆମମାନଙ୍କ ଜୀବନରେ ସେହି ପ୍ରକାର ସ୍ୱପ୍ନ ଗୁଡ଼ିକ ଆସେ। ଆମେ ଯଦି ବହୁତ ଜାଗତିକ ଲୋକମାନଙ୍କ ସହିତ ବହୁତ ମିଶୁଛୁ, ସେମାନଙ୍କ ସହିତ ଆମେ ବହୁତ ସହଭାଗିତା ଆମେ କରୁଛୁ, ଆମମାନଙ୍କର ସ୍ୱପ୍ନ ଗୁଡ଼ିକ ମଧ୍ୟ ସେହି ପ୍ରକାର ଜାଗତିକ ସ୍ୱପ୍ନ ଗୁଡ଼ିକ ହିଁ ଆମମାନଙ୍କର ସ୍ୱପ୍ନରେ ଆସିବ। ସେଥିପାଇଁ ଆମମାନଙ୍କର ସ୍ୱପ୍ନ କି ପ୍ରକାର ଆସେ? କାରଣ କାର୍ଯ୍ୟର ବାହୁଲ୍ୟରେ ଆମେ ଯେଉଁ କାର୍ଯ୍ୟ ଅଧିକ ପରିମାଣରେ ଆମେ କରୁ, ଆମେ ଯଦି ଅଧିକ ଜର୍ଣ୍ଣି କରୁ, ତାହେଲେ ଜର୍ଣ୍ଣିର ସ୍ୱପ୍ନ ଆସେ। ଯଦି ଅଧିକ ଆମେ ପାଠ ପଢ଼ୁ, ପାଠର ସ୍ୱପ୍ନ ଆସେ। ଅଧିକ ଆମେ ବାଇବଲ ପଢ଼ୁ, ବାଇବଲର ସ୍ୱପ୍ନ ଆସେ। ଆମେ ବାଇବଲର ସ୍ୱପ୍ନ ଗୁଡ଼ିକ ଆସେ। ବାଇବଲର ବିଭିନ୍ନ ପ୍ରକାର ସିମ୍ବଲ ଗୁଡ଼ିକ ଆମମାନଙ୍କର ସ୍ୱପ୍ନରେ ଆସିଥାଏ, ଯେ ପ୍ରକାର କି ଆମମାନଙ୍କର ମେଷ ଶାବକ, ଯେ ପ୍ରକାର କି କିଛି ଗଛ, କି ପ୍ରକାର କିଛି ଭୂମି, ଏହି ପ୍ରକାର ସ୍ୱପ୍ନ ଗୁଡ଼ିକ ଆମମାନଙ୍କର ଜୀବନରେ ଆସେ, ଯାହାକି ଆତ୍ମିକ ଅର୍ଥ ଗୁଡ଼ିକ ରହିଅଛି। ମାତ୍ର ଯେଉଁ ସମୟରେ ଆମେ ଅନ୍ୟାନ୍ୟ ଜାଗତିକ କାମ ଗୁଡ଼ିକ କରୁ, ଯଦି କୌଣସି ବ୍ୟକ୍ତି ଅଶ୍ଳୀଳ ଚଳଚ୍ଚିତ୍ର ଗୁଡ଼ିକ, ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ, ଅଶ୍ଳୀଳ ଫଟୋ ଗୁଡ଼ିକ ନିଜର ମୋବାଇଲରେ, ଟିଭିରେ, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଦେଖନ୍ତି, ସେମାନଙ୍କୁ ସ୍ୱପ୍ନ ଦୋଷ ହୁଏ। ସେମାନଙ୍କର ସେହି ପ୍ରକାର ସ୍ୱପ୍ନ ଗୁଡ଼ିକ ସେମାନଙ୍କର ସ୍ୱପ୍ନରେ ଆସେ। ତେବେ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ଏହା ଜ୍ଞାନୀ ସଲୋମନ କହନ୍ତି। ତେବେ ଆମେ କ'ଣ ଚିନ୍ତା କରୁଛୁ, କ'ଣ ଭାବନା କରୁଛୁ, ତାହା ବହୁତ ଇମ୍ପୋର୍ଟାଣ୍ଟ। ଆମେ କେଉଁ ବିଷୟ ଗୁଡ଼ିକ ଆମେ ସହିତ ଆମେ ବହୁତ ଆଟାଚରେ ଅଛୁ, ଆମେ କେଉଁ ବିଷୟକୁ ଆମେ ବେଶୀ ଆମେ ଚିନ୍ତା କରୁଛୁ। ସେଥିପାଇଁ ଶୟତାନ ବିଭିନ୍ନ ପ୍ରକାର ଚିନ୍ତା, ଖରାପ ଚିନ୍ତା ଗୁଡ଼ିକ ଆମମାନଙ୍କର ମନ ମଧ୍ୟକୁ ଆଣିଦିଏ, ଯାହାଦ୍ୱାରା କି ସେ ସବୁ ଗୁଡ଼ିକକୁ ଆମେ ଚିନ୍ତା କରି କରି ସେ ସବୁ ବିଷୟ ଗୁଡ଼ିକ ଆମମାନଙ୍କର ସ୍ୱପ୍ନରେ ଆସି ଆମକୁ ଭୟଭୀତ କରାଏ, ଆମକୁ ଡରାଏ, ଆମମାନଙ୍କର ନିଦକୁ ମଧ୍ୟ ସେ ନଷ୍ଟ କରେ। ସେଥିପାଇଁ ଆମେ କ'ଣ କାମ କରୁଛୁ, ଆମେ ସେଥିପାଇଁ ସାବଧାନ। ଆମର କାମ ଗୁଡ଼ିକକୁ ପ୍ରତି ଆମମାନେ ବହୁତ ସଜାଗ ରହିବାର ଅଛି, କାରଣ ଏହି ପ୍ରକାର ସ୍ୱପ୍ନ ଗୁଡ଼ିକ ଆମମାନଙ୍କ ଜୀବନକୁ ନଷ୍ଟ କରିଦେବ, ଆମମାନଙ୍କ ଜୀବନକୁ ଭୟଭୀତ କରିଦେବ। ସେଥିପାଇଁ ଆମେ କେଉଁ ବିଷୟରେ ଦିନସାରା ଅଧିକ ଆମେ ଲାଗି ରହୁଛୁ, କେଉଁ ବିଷୟରେ ଆମେ ବହୁତ ସମୟରେ ମନ ଦେଉଛୁ, ସେ ବିଷୟ ଗୁଡ଼ିକକୁ ନେଇ ଆମେ ଯେଉଁ ସଜାଗ ରହିବା, ତାହେଲେ ଆମମାନଙ୍କ ଜୀବନରେ ଯେଉଁ ଡ୍ରିମ୍ ଗୁଡ଼ିକ, ସ୍ୱପ୍ନ ଗୁଡ଼ିକ ଆସିବ, ତାହା ଆମମାନଙ୍କ ପାଇଁ ମଙ୍ଗଳ, ଉତ୍ତମ ସ୍ୱପ୍ନ ଗୁଡ଼ିକ ଆମମାନଙ୍କ ଜୀବନରେ ଆସିବ। ଏହା ହେଉଛି ପ୍ରଥମ ବିଷୟ। ଯଦି ଆମମାନେ ଯୋନସ୍ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆମେ ଦେଖିବା, ମୁଁ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ ଯୋନସ୍ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 2 ଅଧ୍ୟାୟ 8 ପଦ। ସେଇ ସ୍ଥାନରେ ଏ ପ୍ରକାର ଭାବେ ଲେଖାଯାଏ ଯେ ଯେଉଁମାନେ ମିଥ୍ୟା ଓ ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିକୁ ପରିତ୍ୟାଗ କରନ୍ତି। ଯଦି ଆପଣ ପରମେଶ୍ୱରଙ୍କର ମାର୍ଗକୁ ଛାଡ଼ି ମିଥ୍ୟା ମାର୍ଗ ଗୁଡ଼ିକ, ମିଥ୍ୟା ବିଷୟ ଗୁଡ଼ିକରେ ଯଦି ଆପଣ ମନ ଲଗାନ୍ତି, ତାହେଲେ ଆପଣଙ୍କର ସ୍ୱପ୍ନରେ, ଆପଣଙ୍କର ଦର୍ଶନରେ, ଆପଣଙ୍କର ଚିନ୍ତାଧାରାରେ ଅସାର ବସ୍ତୁ ଗୁଡ଼ିକ ଆସିବ। ପରମେଶ୍ୱରଙ୍କ ଠାରୁ ଆପଣ ଦୂରକୁ ଚାଲିଯିବେ। ଆପଣଙ୍କର ପରମେଶ୍ୱରଙ୍କର ଇଚ୍ଛା ଅନୁସାର ସ୍ୱପ୍ନ ଆପଣଙ୍କ ଜୀବନରେ ଆସିବ ନାହିଁ। କୋଉଠି ସୁସମାଚାର ଦଉଛନ୍ତି, କୋଉଠି ଲୋକମାନଙ୍କୁ ନିମନ୍ତେ ଆପଣ ପ୍ରାର୍ଥନା କରୁଛନ୍ତି, ଏତିକି ଆତ୍ମା ଆପଣ ପ୍ରଭୁଙ୍କ ପାଇଁ ଜିତିଲେଣି, ଏହି ପ୍ରକାର ସ୍ୱପ୍ନ ଆପଣଙ୍କୁ ଆସିବ ନାହିଁ। କାରଣ ଅସାର ବସ୍ତୁରେ ଯଦି ଆପଣ ମନ ଲଗେଇବେ, ଯୋଉଟାରେ କିଛି ସାର ନାହିଁ, ଅସାର, ଘଣ୍ଟା ଘଣ୍ଟା ଧରି ଅନେକ ଲୋକମାନେ ମୋବାଇଲରେ ସେମାନେ ସମୟ ବିତାଉଛନ୍ତି। ମୋବାଇଲ କ'ଣ ସାର ବସ୍ତୁ? ବାଇବଲ 5 ମିନିଟ୍ ପଢ଼ିଲେ ନିଦ ଆସେ, ପ୍ରାର୍ଥନା 2 ମିନିଟ୍ କଲେ ସେମାନଙ୍କର ମନ ଭଟକି ଯାଏ, ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗେ ନାହିଁ। ଚର୍ଚ୍ଚ ଯଦି କିଛି ସମୟ ବସନ୍ତି, ତାହେଲେ ସେମାନଙ୍କୁ ବୋର ଲାଗେ। କାହିଁକିନା ଅସାର ବସ୍ତୁରେ ସେମାନଙ୍କର ମନକୁ ଲଗେଇଛନ୍ତି। ସେଥିପାଇଁ ସେମାନଙ୍କର ଜୀବନଶୈଳୀ, ସେମାନଙ୍କ ରାତିରେ ସ୍ୱପ୍ନ ଗୁଡ଼ିକ ମଧ୍ୟ ସେଇ ପ୍ରକାର ଆସେ ପ୍ରିୟମାନେ। ସେଥିପାଇଁ ଆମେ କେଉଁ ବସ୍ତୁରେ ଆମର ମନକୁ ଆମେ ଲଗାଉଛୁ, ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବହୁତ ଆମେ ସତର୍କ, ବହୁତ ଆମେ ଜାଗ୍ରତ ଆମେ ରହିବା, କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ଆସେ। ଏହା ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ତେବେ ଆମର ସ୍ୱପ୍ନ ଯଦି ଭଲ ହେଉ, ଠିକ ସ୍ୱପ୍ନ ଆସୁ, ତାହେଲେ ଆମେ ଆମମାନଙ୍କ ମନକୁ ଆମେ ଠିକରେ ଆମେ ଲଗାଇବା। ଖାଲି ଟଙ୍କା ପଇସା ପଛରେ ଯଦି ଆମେ ଯିବା, ଆମମାନଙ୍କ ସ୍ୱପ୍ନ ମଧ୍ୟ ସେଇ ପ୍ରକାର ଜାଗତିକ ସ୍ୱପ୍ନ ଗୁଡ଼ିକ ଆମମାନଙ୍କର ଆସିବ। ଆଉ ଆମେ ସେଇ ପ୍ରକାର ସ୍ୱପ୍ନ ଦେଖି ସକାଳେ ଉଠିବା ସମୟରେ ଆମ ପାଖରେ କିଛି ନଥିବ ଆମ ପାଖରେ। ସେଥିପାଇଁ ଆମମାନଙ୍କର ଅସାର ବସ୍ତୁ ଆଡ଼କୁ ଯିବାରେ, ନହେଲେ ଆମେ ଦୟାନିଧି ଠାରୁ, ପରମେଶ୍ୱରଙ୍କ ଠାରୁ ଆମେ ଦୂରକୁ ଚାଲିଯିବା ଆମେ। ତେବେ ସ୍ୱପ୍ନ ପରମେଶ୍ୱରଙ୍କର ଗୋଟିଏ ଭାଷା ଅଟେ, ଆଉ ତାହା ମାଧ୍ୟମରେ ସେ ଆମକୁ କିଛି କହିବା ପାଇଁ ଚାହାନ୍ତି। ଆସନ୍ତୁ ଆମମାନେ ଦାନିଏଲ ପୁସ୍ତକକୁ ଯିବା। ଦାନିଏଲ ପୁସ୍ତକ 2 ଅଧ୍ୟାୟ, ଯେଉଁ ସ୍ଥାନରେ କି ରାଜା ନବୂଖଦନିତ୍ସର ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି, ଆଉ ସେ ସ୍ୱପ୍ନର ଅର୍ଥ କେହି କହିପାରୁନାହାନ୍ତି। ଦାନିଏଲ ସେ ସ୍ୱପ୍ନର ଅର୍ଥ ସେ କହୁଛନ୍ତି। ସେ କ'ଣ କହୁଅଛନ୍ତି? ଦାନିଏଲ 2 ଅଧ୍ୟାୟ ଆମମାନେ ପଢିବା। ଆମେ 2 ଅଧ୍ୟାୟର 28 ପଦ ପଢିବା। ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ ତାହା ସେ ମହାରାଜ ନବୂଖଦନିତ୍ସରଙ୍କୁ ଜଣାଇ ଅଛନ୍ତି। ଆପଣଙ୍କର ସ୍ୱପ୍ନ ଓ ଶଯ୍ୟା ଉପରେ ଆପଣଙ୍କ ମନର ଦର୍ଶନ ଏହି। ପରମେଶ୍ୱର ସ୍ୱପ୍ନ ଆଉ ସ୍ୱପ୍ନ ମାଧ୍ୟମରେ, ଆମେ ସ୍ୱପ୍ନ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ, ଆମେ ସ୍ୱପ୍ନ ମାଧ୍ୟମରେ ଆମକୁ କିଛି ଜଣେଇବା ପାଇଁ ଚାହାନ୍ତି। ଭବିଷ୍ୟତ ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ଚର୍ଚ୍ଚରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ଘଟିବ, ତାହା ସେ ସ୍ୱପ୍ନ ମାଧ୍ୟମରେ ଆମକୁ ସେ ଜଣେଇବା ପାଇଁ ଚାହାନ୍ତି। ତାହା ଆମେ ବୁଝିବା ଅଛି। ମୁଁ ଆପଣମାନଙ୍କୁ କହୁଥିଲି ଯେ ସ୍ୱପ୍ନ ପରମେଶ୍ୱରଙ୍କର ଗୋଟିଏ ଲାଙ୍ଗୁଏଜ ବା ଗୋଟେ ଭାଷା ଅଟେ। ସେଇ ଭାଷାକୁ ଆମେ ବୁଝିବାର ଆବଶ୍ୟକ ରହିଛି। ଆସନ୍ତା ସମୟମାନଙ୍କରେ ଆମମାନଙ୍କର ପରିବାରରେ, ଆମମାନଙ୍କ ଜୀବନରେ କ'ଣ ଘଟିବାକୁ ଯାଉଅଛି, ତାହା ସେ ଆମମାନଙ୍କୁ ଜଣେଇବା ପାଇଁ ସେ ଇଚ୍ଛା କରନ୍ତି। ତାହାକୁ ଆମେ ବୁଝିବାକୁ ଆମେ ଚେଷ୍ଟା କରିବାର ଅଛି। ଆମେ ଯଦି ଗୋଟିଏ ସ୍ୱପ୍ନ ଆପଣଙ୍କୁ ବାରମ୍ବାର ଆସୁଛି, ତାହେଲେ ଆପଣ ସେ ସ୍ୱପ୍ନକୁ ନେଇ ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏଇ ସ୍ୱପ୍ନ ତୁମେ ମୋତେ କାହିଁକି ବାରମ୍ବାର ତୁମେ ଦେଖାଉଛ? କାରଣ ପରମେଶ୍ୱର ଆପଣଙ୍କୁ କିଛି କହିବା ପାଇଁ ଚାହାନ୍ତି। ଯେଉଁ ସମୟ ରାଜା ନବୂଖଦନିତ୍ସର ଏଇ ସ୍ୱପ୍ନ ଦେଖିଲେ, ତାଙ୍କର ମନ ଅସ୍ତବ୍ୟସ୍ତ ହେଇଗଲା। ଏସବୁ ସ୍ୱପ୍ନ ଗୁଡ଼ିକ କ'ଣ ସେ ବୁଝିପାରିଲେ ନାହିଁ। ତାଙ୍କର କୌଣସି ପ୍ରକାର ଭାବରେ ତନ୍ତ୍ରମନ୍ତ୍ର କରୁଥିବା ଜ୍ଞାନୀ ପଣ୍ଡିତମାନେ, ଯାହାକୁ ସେ ଟଙ୍କା ପଇସା ଦେଇ ଚାକିରି ଦେଇ ରଖିଥିଲେ, ସେମାନେ ମଧ୍ୟ ଏ ସ୍ୱପ୍ନର ଅର୍ଥ କହିପାରିଲେ ନାହିଁ। କାରଣ ସ୍ୱପ୍ନର ଅର୍ଥ ଗୁଣିଆ, ମନ୍ତ୍ରଜ୍ଞ, କୌଣସି ପ୍ରକାର ହାତ ଦେଖେଇବା ଜ୍ୟୋତିଷଙ୍କ ପାଖରେ ସ୍ୱପ୍ନର ଅର୍ଥ ଗୁଡ଼ିକ, ଦର୍ଶନ ଗୁଡ଼ିକ ବୁଝେଇବାର ଶକ୍ତି ନାହିଁ। ସ୍ୱପ୍ନ ପରମେଶ୍ୱର ଦିଅନ୍ତି, ଆଉ ତାଙ୍କ ପାଖରେ ଏହି ସ୍ୱପ୍ନର ଦର୍ଶନ ଗୁଡ଼ିକ, ଅର୍ଥ ଗୁଡ଼ିକକୁ ଜଣାଇବା ପାଇଁ ତାଙ୍କର ସାମର୍ଥ୍ୟ ରହିଛି। ଅନେକ ଖ୍ରୀଷ୍ଟିଆନ ସେମାନେ ନ୍ୟୁଜ୍ ପେପର ଯେଉଁ ସମୟରେ କିଣନ୍ତି, ସେମାନେ ରାଶି ଫଳ ଦେଖନ୍ତି, ମୋର କ'ଣ ରାଶି ଆଜି, ମୋର କ'ଣ ମଙ୍ଗଳ ହେବ କି ଅମଙ୍ଗଳ ହେବ। ପ୍ରିୟମାନେ, ଆମର ରାଶିକୁ ପ୍ରଭୁ ବଦଳାଇ ଦେଇଛନ୍ତି। ଆମର ଭବିଷ୍ୟତ ଉତ୍ତମ ଭବିଷ୍ୟତ, ଆମର ଭବିଷ୍ୟତ ମଙ୍ଗଳର ଭବିଷ୍ୟତ, ଆମର ଭବିଷ୍ୟତ ସ୍ୱର୍ଗରେ ଅନନ୍ତ କାଳ ପାଇଁ ସୁରକ୍ଷା ଭବିଷ୍ୟତ। ତେବେ ରାଶି ଫଳ ଦେଖି ଆପଣ ଜୀବନକୁ ଆପଣ ଅଭିଶପ୍ତ କରନ୍ତୁ ନାହିଁ। ପରମେଶ୍ୱର ଯଦି ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ କିଛି ଜଣାଉଛନ୍ତି, ପ୍ରଭୁଙ୍କର କୌଣସି ଗୋଟେ ଦାସଙ୍କୁ ଅନ୍ୱେଷଣ କରନ୍ତୁ, ଯେଉଁମାନେ କି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଦାସ। ଆପଣଙ୍କର ମଣ୍ଡଳୀର ପାଳକ ହେଇପାରନ୍ତି, ପ୍ରାଚୀନ ହେଇପାରନ୍ତି, ଆପଣଙ୍କର ନିଜର କୌଣସି ଆତ୍ମିକ ବ୍ୟକ୍ତି ଯିଏକି ପ୍ରଭୁଙ୍କ ସହିତ ଲାଗି ରୁହନ୍ତି, ତାଙ୍କ ସହିତ ଆପଣ କଥାବାର୍ତ୍ତା ହେଇ, ଆପଣଙ୍କର ସ୍ୱପ୍ନ ମୁଁ ଏଇ ପ୍ରକାର ଏଇ ପ୍ରକାର ଦେଖିଲି, ଆପଣ ଦୟାକରି ମୋତେ ଏଇଟା ବୁଝେଇ ଦେବେ କି? ସେ ବୁଝେଇ ଦେବେ ଆପଣଙ୍କୁ। ସେଥିପାଇଁ ସ୍ୱପ୍ନ ଯେଉଁ ସମୟରେ ପ୍ରଭୁ ଆମକୁ ଦେଉଛନ୍ତି ଗୋଟିଏ ସ୍ୱପ୍ନ ବାରମ୍ବାର, ତାକୁ ଆମେ ଖାମଖିଆଲି କରିବା କଥା ନୁହେଁ। ତା ପ୍ରତି ଆମେ ସିରିୟସ୍ ହେବା ଆବଶ୍ୟକ ରହିଛି। ସିରିୟସ୍ ଯେଉଁ ସମୟରେ ହେବା, ତାହେଲେ ଆମର ମଙ୍ଗଳ ହେବ। ରାଜା ନବୂଖଦନିତ୍ସର ତୁନି ବସିଲେ ନାହିଁ, ସେ ସିରିୟସ୍ ହେଲେ। ଆଉ ସେ କହିଲେ, ମୋର ଏଇ ସ୍ୱପ୍ନର ଅର୍ଥ କିଏ କହିପାରିବ? କିଏ କହିପାରିବେ? ଯୋଉ ବ୍ୟକ୍ତି ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଅଛନ୍ତି। ଦାନିଏଲ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଥିଲେ, ଆଉ ସେ କହିଦେଲେ। ରାଜା ନବୂଖଦନିତ୍ସର ଗୁଣିଆ ମାନଙ୍କ ପାଖକୁ ଗଲେ, ତାନ୍ତ୍ରିକ ମାନଙ୍କୁ ଗଲେ, କଲଦୀୟ ମାନଙ୍କୁ ଗଲେ, ମନ୍ତ୍ରବେତ୍ତା ମାନଙ୍କ ପାଖକୁ ଗଲେ, ମାତ୍ର ସେମାନେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ନାହାନ୍ତି। ମାତ୍ର ଦାନିଏଲ ସେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଥିବାରୁ ସେ ଅତି ସୁନ୍ଦର ଭାବରେ ରାଜା ନବୂଖଦନିତ୍ସରଙ୍କର ସ୍ୱପ୍ନକୁ କହିଲେ, ଆଉ ସ୍ୱପ୍ନର ଅର୍ଥ ମଧ୍ୟ ସେ ବୁଝେଇଦେଲେ। ସେ କହିଲେ, ଆସନ୍ତା ସମୟ ମାନଙ୍କରେ ପରମେଶ୍ୱର ଯାହା କରିବା ପାଇଁ ଯାଉଛନ୍ତି, ତାହା ଆପଣଙ୍କୁ ଜଣାଇଛନ୍ତି।
ଆଉ ରାଜା ନବୂଖଦନିତ୍ସର ଏହା ଶୁଣିଲେ, ବୁଝିଲେ, ମୁହଁ ମାଡ଼ି ପରମେଶ୍ୱରଙ୍କ ନିକଟରେ ପଡ଼ିଲେ, ପରମେଶ୍ୱରଙ୍କୁ ପ୍ରଣାମ କଲେ। ପ୍ରିୟମାନେ, ପରମେଶ୍ୱର ସ୍ୱପ୍ନ ମାଧ୍ୟମରେ ସେ କଥା କୁହନ୍ତି। ସ୍ୱପ୍ନ ମାଧ୍ୟମରେ ଆମମାନଙ୍କୁ କିଛି ଜଣାଇବା ପାଇଁ ଚାହାନ୍ତି। ଆମେ ସତର୍କ ହେବାର ଆବଶ୍ୟକ ରହିଛି, କାରଣ ଯେଉଁ ସମୟରେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କ ଉପରେ ଢଳାଗଲା, ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର ଭାବବାଣୀ ବିଷୟରେ ପିତର କହନ୍ତି ଯେ ଶେଷ କାଳରେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମାକୁ ଢାଳିଦେବା, ତହିଁରେ ତୁମର ଯୁବାମାନେ ଦର୍ଶନ ଦେଖିବେ ଆଉ ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ଏଇଟା ପବିତ୍ର ଆତ୍ମା ଯେଉଁ ସମୟ ଢଳାଯାଏ, ପବିତ୍ର ଆତ୍ମା ଯେଉଁ ସ୍ୱପ୍ନ ଗୁଡ଼ିକ ଦିଅନ୍ତି, ମନେଇଚ୍ଛା ସ୍ୱପ୍ନ ଗୁଡ଼ିକ ଦିଅନ୍ତି ନାହିଁ। ସେ ପ୍ରାଚୀନମାନଙ୍କୁ ସ୍ୱପ୍ନ ଦିଅନ୍ତି, କାରଣ ପ୍ରାଚୀନମାନେ ସେ ସ୍ୱପ୍ନକୁ ବୁଝିପାରିବେ। ତାଙ୍କ ପାଖରେ ବାଇବଲର ଜ୍ଞାନ ଅଛି, ପ୍ରଭୁଙ୍କ ସହିତ ସେମାନେ ଲାଗି ରହିଛନ୍ତି। ସେଥିପାଇଁ ସେମାନଙ୍କୁ ସ୍ୱପ୍ନ ଦଉଛନ୍ତି, ଯାହାଦ୍ୱାରା କି ସେ ସ୍ୱପ୍ନକୁ ସେମାନେ ବୁଝି ସେ ସ୍ୱପ୍ନ ଅନୁସାରେ ନିଜ ଜୀବନକୁ ସଜାଗ କରିପାରିବେ, ମଣ୍ଡଳୀକୁ ସଜାଗ କରିପାରିବେ, ଆସନ୍ତା ଭବିଷ୍ୟତରେ ତାଙ୍କ ଜୀବନରେ ଘଟୁଥିବା କିଛି କାର୍ଯ୍ୟକୁ ସେମାନେ ବୁଝିପାରିବେ। ପ୍ରିୟମାନେ, ସେଥିପାଇଁ ଆମେ ସ୍ୱପ୍ନର ଅର୍ଥକୁ ଯଦି ପ୍ରଭୁ ବାରମ୍ବାର ଗୋଟେ ସ୍ୱପ୍ନ ଆମକୁ ଦେଉଛନ୍ତି, ତାହାକୁ ମଧ୍ୟ ଆମେ ଜାଣିବାର ଅଛି। ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆମେ କୌଣସି ପ୍ରକାର ଖରାପ ସ୍ୱପ୍ନ ଗୁଡ଼ିକ ଆମେ ବାରମ୍ବାର ଦେଖୁଛୁ, ଆମ ଘରେ କିଏ ମରିଗଲେ, ଆମର ଦୁର୍ଘଟଣା ହେଇଗଲା, ଆମର କ୍ଷତି ହେଉଛି, ଆମକୁ କିଏ ମାରିବା ପାଇଁ ଗୋଡ଼ଉଅଛି, ଏହି ପ୍ରକାର ଯେଉଁ ସମୟରେ ସ୍ୱପ୍ନ ଗୁଡ଼ିକ ଆମେ ଦେଖୁ, ତାହେଲେ ସେ ସ୍ୱପ୍ନ ନିମନ୍ତେ ଆମେ ସତର୍କ ହେବାର ଅଛି। ଯେଉଁ ସମୟରେ ଫାରୋ ସେ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ ଦେଖୁଅଛନ୍ତି ଯେ ଆସନ୍ତା ଦିନମାନଙ୍କରେ ତାଙ୍କର ଦେଶରେ ଦୁର୍ଭିକ୍ଷ ପଡ଼ିବା ପାଇଁ ଯାଉଅଛି। ପ୍ରଥମେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସେ ବୁଝିପାରୁନାହାନ୍ତି। ପ୍ରଥମେ 7ଟା ହୃଷ୍ଟପୃଷ୍ଟ ଗାଈକୁ ଦେଖୁଛନ୍ତି, ଏହାପରେ 7ଟା ପୁରାପୁରି ଦୁର୍ବଳ ଗାଈ, ସେଇ 7ଟା ଦୁର୍ବଳ ଗାଈ ଏ 7ଟା ହୃଷ୍ଟପୃଷ୍ଟ ଗାଈକୁ ସେମାନେ ଖାଇଯାଉଛନ୍ତି। ଏଇ ପ୍ରକାର ସ୍ୱପ୍ନ ସେ ଦେଖୁଛନ୍ତି, କାରଣ ଗାଈ କେବେ ମାଂସ ଖାଏ ନାହିଁ। ଗାଈ ଗାଈକୁ ଖାଇବାଟା ସେ ଦେଖୁଛନ୍ତି, ସେ ବୁଝିପାରୁନାହାନ୍ତି। ସେ ଗାଈ ଗୋଟେ ତୃଣଭୋଜୀ ପ୍ରାଣୀ ଅଟେ, ମାତ୍ର ଏଇ ରାଜା ବୁଝିପାରୁନାହାନ୍ତି, ଫାରୋ ବୁଝିପାରୁନାହାନ୍ତି, ଅସ୍ତବ୍ୟସ୍ତ ହେଇଗଲେ। କାରଣ ଆସନ୍ତା ଦିନମାନଙ୍କରେ ତାଙ୍କର ରାଜ୍ୟରେ କ'ଣ ଘଟଣା ଘଟିବା ପାଇଁ ଯାଉଅଛି, ଏହା ପରମେଶ୍ୱର ସେଇ ଫାରୋ ରାଜାଙ୍କୁ ଜଣାଇଛନ୍ତି। ମାତ୍ର ତାଙ୍କ ପାଖରେ ଯେଉଁ ପଣ୍ଡିତମାନେ ଥିଲେ, ତାଙ୍କେ ଏଇ ସ୍ୱପ୍ନର ଅର୍ଥ ସେମାନେ କହିପାରୁନାହାନ୍ତି, କାରଣ ପରମେଶ୍ୱରଙ୍କ ସହିତ ସେମାନେ ଟଚ୍ରେ ନାହାନ୍ତି। ମାତ୍ର ଯେଉଁ ସମୟରେ ଜୋସେଫକୁ ଡକାଯାଉଛି, ଜୋସେଫ ଅତି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ସେ ସ୍ୱପ୍ନର ଅର୍ଥକୁ ସେ ଜଣାଉଅଛନ୍ତି। ସେ କହୁଛନ୍ତି, ଏ 7ଟା ହୃଷ୍ଟପୃଷ୍ଟ ଗାଈ 7 ବର୍ଷ ଆପଣଙ୍କର ଦେଶରେ ଉତ୍ତମ ଫସଲ ହେବ, ଏହାପରେ 7 ବର୍ଷ ଦୁର୍ଭିକ୍ଷ ପଡ଼ିବ। ଆଉ ଦୁର୍ଭିକ୍ଷ ପଡ଼ିବା ସମୟରେ ଏ ଯେଉଁ 7 ବର୍ଷ ସୁଭିକ୍ଷ ଥିଲା, ଉତ୍ତମ ଫସଲ ଥିଲା, ଏ ଦୁର୍ଭିକ୍ଷ ଏତେ ଭୟଙ୍କର ହେବ ଯେ ଏହି ସୁଭିକ୍ଷ ସମୟକୁ ମଧ୍ୟ ସେ ଗ୍ରାସ କରିଦେବ, ଖାଇଦେବ। ସେଥିପାଇଁ ରାଜା, ଆପଣ ଗୋଟିଏ କାମ କରିବେ ଯେ ଆପଣ ଯେଉଁ ସମୟରେ 7 ବର୍ଷ ଉତ୍ତମ ଫସଲ ହେବ, ସେଇ ସମୟରେ ଏଇ ଉତ୍ତମ ଫସଲକୁ ଭଣ୍ଡାର ଘରିଆ କରି ଏ ସବୁ ଗୁଡ଼ିକକୁ ଜମା କରି ରଖିବ, ଯାହାଦ୍ୱାରା କି ଆପଣଙ୍କର ଦେଶରେ ଯେଉଁ 7 ବର୍ଷ ଦୁର୍ଭିକ୍ଷ ପଡ଼ିବା ପାଇଁ ଯାଉଛି, ତାହା କୌଣସି ପ୍ରକାର ଭାବରେ ପ୍ରଭାବ ପକେଇବ ନାହିଁ। ବୁଝେଇଦେଲେ। ବୁଝେଇଦେଲା ପରେ ରାଜା ସେତିକିରେ ରହିଗଲେ ନାହିଁ। ସେ ସ୍ୱପ୍ନର ଅର୍ଥକୁ ସେ ମାନିଲେ। ଯେଉଁ ସମୟରେ ମାନି ସେ କାର୍ଯ୍ୟ କଲେ, ଦାନିଏଲକୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କଲେ। ଆପଣ ବା ତମେ ଏ ସବୁ କାର୍ଯ୍ୟର ଭାର ତୁମେ ନିଅ କହିବାରୁ ଜୋସେଫ ସେ ସବୁ କାର୍ଯ୍ୟର ଭାରକୁ ସେ ନେଲେ। ଯେଉଁ ସମୟରେ ପରମେଶ୍ୱର ଆପଣଙ୍କୁ କୌଣସି ପ୍ରକାର ଭାବରେ ଭୟାନକ ସ୍ୱପ୍ନ ଦେଖାନ୍ତି, ସେହି ସମୟରେ ଆପଣ ସଜାଗ ହୁଅନ୍ତୁ। ଘରେ କିଏ ମରିଯିବାର ସ୍ୱପ୍ନ, ଦୁର୍ଘଟଣାଗ୍ରସ୍ତ ହେବାର ସ୍ୱପ୍ନ, କିଏ ଆପଣଙ୍କୁ ମାରିବାର ସ୍ୱପ୍ନ, ଅଭାବ କ୍ଷତି ହେବାର ସ୍ୱପ୍ନ, ସେହି ସମୟରେ ଆପଣ ଆଣ୍ଠୁରେ ଆସିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଯଦି କେହି ଆପଣଙ୍କ ବିରୁଦ୍ଧରେ ଉଠୁଛନ୍ତି, ପ୍ରଭୁଙ୍କ ଶକ୍ତି ଦ୍ୱାରା, ପ୍ରାର୍ଥନା ଦ୍ୱାରା, ଉପବାସ ଦ୍ୱାରା ସେ ସବୁ ଦୁଷ୍ଟ କାର୍ଯ୍ୟ ଗୁଡ଼ିକକୁ ନଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ସେଥିପାଇଁ ପରମେଶ୍ୱର ସ୍ୱପ୍ନ ମାଧ୍ୟମରେ ସେ ଆମମାନଙ୍କୁ କଥାବାର୍ତ୍ତା ହୁଅନ୍ତି। ସ୍ୱପ୍ନ ମନ ଇଚ୍ଛା ଆସେ ନାହିଁ, କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ଆସେ। ପ୍ରଭୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି, ସ୍ୱପ୍ନ ଆସେ। ଆସନ୍ତା ସମୟମାନଙ୍କରେ ଆପଣଙ୍କ ଜୀବନରେ କିଛି ଖରାପ ଘଟିବା ପାଇଁ ଯାଉଛି, ସ୍ୱପ୍ନ ଆସେ। ଯଦି ଆପଣ ଏସବୁ ଜାଣିଲା ପରେ ମଧ୍ୟ ନୀରବ ରହୁଛନ୍ତି, ଆପଣ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁ ସମୟରେ ଫାରୋ ରାଜା ଜାଣିଲେ, ସେ ପଦକ୍ଷେପ ନେଲେ। ସେ ଦାନିଏଲକୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କଲେ।
ତମେ ଏ ସବୁ ଗୁଡ଼ିକ କାର୍ଯ୍ୟର ଭାର ନିଅ, ସବୁ ଫସଲ ଗୁଡ଼ିକକୁ ଅମାରରେ ସଂଗ୍ରହ କର। ଏଇ ସବୁ ଗୁଡ଼ିକ ନେଲେ, ଯେଉଁ ସମୟରେ ଆପଣଙ୍କ ଜୀବନରେ, ଆପଣଙ୍କର ସ୍ୱପ୍ନରେ କିଛି ଖରାପ ବିଷୟ ଗୁଡ଼ିକ ଆସୁଛି, ମରିବାର, ଦୁର୍ଘଟଣା ହେବାର, ଅଭାବ ହେବାର, କିଏ ଆପଣଙ୍କୁ ମାରିବାର, ନଷ୍ଟ କରିବାର, ସେଇ ସମୟରେ ଆପଣ ତୁନି ରହିବେ ନାହିଁ। ଆପଣଙ୍କର କାମ କ'ଣ? ପ୍ରାର୍ଥନା କରିବେ, ଉପବାସ କରିବେ। ପ୍ରଭୁଙ୍କ ଶକ୍ତି ଦ୍ୱାରା ସେହି ମନ୍ଦ ବିଷୟ ଗୁଡ଼ିକକୁ ଆପଣ କ୍ୟାନସେଲ କରିପାରିବେ। ଆପଣ ଯଦି ନୀରବ ରହିବେ, ତାହେଲେ ଆସନ୍ତା ଦିନମାନଙ୍କର ସେଇ ପ୍ରକାର ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବ ଆଉ ଆପଣ ହଇରାଣ ହେବେ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ସ୍ୱପ୍ନ ଦେଇଛନ୍ତି ଆଉ ଏଇ ସ୍ୱପ୍ନ ପରମେଶ୍ୱରଙ୍କର ଗୋଟିଏ ଭାଷା ଅଟେ, ଗୋଟିଏ ଲାଙ୍ଗୁଏଜ ଅଟେ। ଆମେ ତାହାକୁ ବୁଝିବାର ଅଛି। ଆଉ ଯେଉଁମାନେ ଏସବୁ ବିଷୟ ଗୁଡ଼ିକୁ ବୁଝିଲେ, ସେମାନେ ନିଜ ଜୀବନକୁ ଉତ୍ତମ କରିପାରିଲେ। ଆମେ ମଧ୍ୟ ଯେଉଁ ସମୟରେ ଆମେ ସ୍ୱପ୍ନ ଦେଖୁଛୁ, ବାରମ୍ବାର ଗୋଟେ ସ୍ୱପ୍ନ ଆସୁଛି, ତାହେଲେ ଆମେ ସଜାଗ ହେବା। ଯଦି ଆପଣ ଅସାର ବସ୍ତୁ, ମୋବାଇଲ, ଟିଭି ଆଉ ବିଭିନ୍ନ ପ୍ରକାର ଖରାପ ବିଷୟ ଲାଗି ଖରାପ ସ୍ୱପ୍ନ ଗୁଡ଼ିକ ଆସୁଛି ଆପଣଙ୍କୁ, ସେସବୁରୁ ଆପଣ ଦୂରକୁ ହେବାର ଅଛି। ନହେଲେ ଆପଣ ଅସାର ବସ୍ତୁରେ ମନ ଲଗେଇ ଦୟାନିଧିଙ୍କ ଠାରୁ ଦୂରକୁ ଚାଲିଯିବେ। ପ୍ରାର୍ଥନା କରିବା ପାଇଁ ଯିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ, ସ୍ୱପ୍ନ ମାଧ୍ୟମରେ ତୁମେ ଯେ କଥା କହୁଅଛ, ଏହା ଆମମାନଙ୍କୁ ଜଣେଇଛ। ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି ଆଉ ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ ମାଧ୍ୟମରେ ଗ୍ରସିତ ଅଛନ୍ତି, ଆମେ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଦୟାକରି ଏ ସବୁରୁ ତୁମେ ତାଙ୍କୁ ଯୀଶୁଙ୍କ ନାମରେ ଉଦ୍ଧାର କର ଆଉ ସେ ଏ ସବୁରୁ ଉଦ୍ଧାର ପ୍ରାପ୍ତ ହୋଇ ପ୍ରଭୁ ତୁମକୁ ଧନ୍ୟବାଦ ପ୍ରଶଂସା କରିବେ। ତୁମର ଶକ୍ତି ଦ୍ୱାରା ସବୁ ବିଷୟ ଗୁଡ଼ିକକୁ କ୍ୟାନସଲ କରିବେ, ଜୟଲାଭ କରିବେ। ଦୟାକରି ତୁମେ ସାହାଯ୍ୟ କର। ଏହି ସୁନ୍ଦର ସନ୍ଦେଶ ନିମନ୍ତେ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। Praise the Lord. ପ୍ରଭୁ।